ଆଜି ଝାରସୁଗୁଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପରିସରରେ ଜିଲ୍ଲା ଜରୁରୀକାଳୀନ ପରିସ୍ଥିତି ପ୍ରତିକ୍ରିୟା କେନ୍ଦ୍ରର ଶୁଭ ଉଦ୍ଘାଟନ ହୋଇଯାଇଛି। ଏହି ଅବସରରେ ଝାରସୁଗୁଡ଼ା ଜିଲ୍ଲାପାଳ ସରୋଜ କୁମାର ସାମଲ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ଝାରସୁଗୁଡ଼ା ଏସ୍ପି ରାହୁଲ ଜୈନ ମଧ୍ୟ ଏହି ଉଦ୍ଘାଟନୀ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଅନ୍ୟପକ୍ଷରେ ଜିଲ୍ଲାରେ ଥିବା ବିଭିନ୍ନ ଶିଳ୍ପାୟନର ମୁଖ୍ୟ ମଧ୍ୟ ଯୋଗ ଦେଇଥିଲେ। ବିଶେଷ ଭାବେ ଝାରସୁଗୁଡ଼ା ଏକ ଖଣି ଓ ଶିଳ୍ପ ଜିଲ୍ଲା। ଏହିଠାରେ ବିଭିନ୍ନ କଳକାରଖାନା ସହିତ ଖଣି ମଧ୍ୟ ରହିଛି ଓ ଭାରିଯାନ ଚଳାଚଳ କରିଥାଏ, ଯାହାଦ୍ୱାରା କିଛି ନା କିଛି ଦୁର୍ଘଟଣାର ସମ୍ଭାବନା ରହିଥାଏ। ସେହିଭଳି କୌଣସି ବଡ଼ ଦୁର୍ଘଟଣା ନ ହେଉ, ସେଥିପାଇଁ ଏଭଳି ଏକ କେନ୍ଦ୍ରର ଉଦ୍ଘାଟନ କରାଯାଇଛି ବୋଲି ଜିଲ୍ଲାପାଳ କହିଛନ୍ତି। ଝାରସୁଗୁଡ଼ାରୁ ଆନନ୍ଦ କୁମାର ତିୱାରୀଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।
ଆମେ ଆମ ଜିଲ୍ଲା ଶିଳ୍ପର ଜିଲ୍ଲା, ଖଣିର ଜିଲ୍ଲା, ଆପଣମାନେ ଜାଣିଛନ୍ତି। ଏଠି ବହୁତ ପରିମାଣରେ ଯେଉଁ ମାଲ ପରିବହନ ମଧ୍ୟ ହେଉଛି। ବିଶେଷତଃ ଆଇଓସିଏଲ୍ର ଏଠି ଟର୍ମିନାଲ୍ ଅଛି ଏବଂ ବିଭିନ୍ନ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ପାଇଁ ମଧ୍ୟ ତାଙ୍କ ଟକ୍ସିକ୍ ଗ୍ୟାସ୍ ତା ମଧ୍ୟ ଆପଣଙ୍କର ଆମଦାନୀ କରାଯାଏ, ପରିବହନ କରାଯାଏ। ତେଣୁ ସେଥିପାଇଁ ଆମର ଏଠି ଯେହେତୁ ଇଣ୍ଡଷ୍ଟ୍ରିଜ୍ ଅଛନ୍ତି ଏବଂ ମାଇନ୍ସ ଅଛି, ସେଥିପାଇଁ ଅନସାଇଟ୍ ଏବଂ ଅଫସାଇଟ୍, ଅର୍ଥାତ୍ ତାଙ୍କର ନିଜ କ୍ଷେତ୍ରରେ ହେଉ କିମ୍ବା ବାହାରେ ହେଉ, ତା ଛଡ଼ା ହେଭି ଟ୍ରାଫିକ୍ ମୁଭମେଣ୍ଟ ମଧ୍ୟ ଅଛି। ତେଣୁ ସବୁବେଳେ କିଛି ନା କିଛି ଡିଜାଷ୍ଟରର ସମ୍ଭାବନା ଥାଏ। ଭଗବାନ ଆମକୁ ଦୟା କରିଛନ୍ତି, ଏପର୍ଯ୍ୟନ୍ତ କିଛି ହେଇନାହିଁ ଏବଂ ଆମର ଇଣ୍ଡଷ୍ଟ୍ରିଜ୍ ମାନେ ମଧ୍ୟ ସକ୍ଷମ ଅଛନ୍ତି ତାକୁ ସାମ୍ନା କରିବା ପାଇଁ। ତେବେ ଯାହା ଆପଣଙ୍କର ଅନାକାଙ୍କ୍ଷିତ, ଅର୍ଥାତ୍ ଯେଉଁଟା ଅନଆଣ୍ଟିସିପେଟେଡ଼୍, ସେଟା ସବୁବେଳେ ଅନଆଣ୍ଟିସିପେଟେଡ଼୍। ସେଥିପାଇଁ ଆମେ ଓଷ୍ଟମାର ମଧ୍ୟ ଗାଇଡ଼ଲାଇନ୍ସ ଅଛି, ଆମେ ଜିଲ୍ଲାରେ ପ୍ରସ୍ତୁତ ହେଇଛୁ। ଆମେ ଏଠି ଇମର୍ଜେନ୍ସି ରେସ୍ପନ୍ସ ସେଣ୍ଟର ପ୍ରତିଷ୍ଠା କରାଯାଇଛି। ମୁଁ ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ମଧ୍ୟ ବେଦାନ୍ତ କର୍ତ୍ତୃପକ୍ଷଙ୍କୁ ଧନ୍ୟବାଦ ଦେବି। ତାଙ୍କ ସହଯୋଗରେ ଆମେ ଏଟାକୁ ପ୍ରତିଷ୍ଠା କରିପାରିଛୁ। ଆମର Deputy Director Factory and Broiler, Assistant Director Factory and Broiler, ସେମାନେ ମଧ୍ୟ ଏଥିରେ ସହଯୋଗିତା ପ୍ରଦାନ କରିଛନ୍ତି। ତାଙ୍କ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ତତ୍ତ୍ୱାବଧାନରେ ମଧ୍ୟ ହେଇଛି। ତେବେ ଆକୁ ଆମେ ସକ୍ରିୟ କରିବା ପାଇଁ ଆମର କ'ଣ କ'ଣ ଡିଜାଷ୍ଟରର ମ୍ୟାପିଂ ଆମେ କରିବୁ, କେଉଁ ଡିଜାଷ୍ଟର ଏ ଜିଲ୍ଲାରେ ସମ୍ଭାବନା ଅଛି, ଆଶଙ୍କା ଅଛି, ସମ୍ଭାବନା ନୁହେଁ ତ ଆଶଙ୍କା କୁହାଯାଇପାରେ, ତାକୁ ଆମେ ମ୍ୟାପିଂ କରିବୁ ଏବଂ କେଉଁ ଇଣ୍ଡଷ୍ଟ୍ରିଜ୍ ପାଖରେ କ'ଣ କ'ଣ ରିସୋର୍ସେସ୍ ଅଛି, ମ୍ୟାନ୍ ପାୱାର ହୁଅନ୍ତୁ କିମ୍ବା କୌଣସି ମେସିନାରୀ ହୁଅନ୍ତୁ, ସେସବୁ ମ୍ୟାପିଂ କରିବୁ। ଆମର କାମ ହେଲା କେବଳ ଗୋଟେ ସମନ୍ୱୟ ପ୍ରତିଷ୍ଠା କରିବା ଏବଂ ଯଦି ସେଭଳି କୌଣସି ଆପତ୍କାଳୀନ ପରିସ୍ଥିତି ଆସେ, କିଭଳି ଭାବରେ ଜନସାଧାରଣଙ୍କୁ ସୁରକ୍ଷା ଦେଇହେବ, ଆମର ବାୟୁମଣ୍ଡଳକୁ ସୁରକ୍ଷା ଦେଇହେବ ଏବଂ ଆମେ ତାର କିଭଳି ପ୍ରତିଷେଧକ ବା କହିବା ପାଇଁ ଗଲେ କିଭଳି ନିରାକରଣ ବ୍ୟବସ୍ଥା କରିପାରିବୁ, ସେଥିପାଇଁ ଏ ସେଣ୍ଟରଟି ପ୍ରତିଷ୍ଠା କରାଯାଇଛି। ଏହାର ମୁଖ୍ୟ କାମ ହେଲା ସଂଯୋଗ ପ୍ରତିଷ୍ଠା କରିବା ଏବଂ ତାକୁ ଅଧିକରୁ ଅଧିକ କ୍ରିୟାଶୀଳ ଆମେ ନିଶ୍ଚିତ କରିବୁ।